ବିଡିଓ ଏବଂ ଠିକାଦାର ପାଇଁ ହନ୍ତସନ୍ତ ଗ୍ରାମବାସୀ ଅଭିନବ ଉପାୟରେ ପ୍ରଶାସନକୁ ବିରୋଧ କରି ଦେଖାଇଲେ। ଅର୍ଥ ଆୟ ପାଇଁ ସାମାନ୍ୟ ଗାତର ମରାମତି କରିବା ଲକ୍ଷ୍ୟରେ ମନରେଗା ଯୋଜନାରେ ଅଧା କାମ କରି କେବଳ ମାଟି ପକାଇ କଚା ରାସ୍ତାକୁ ଖରାପ କରିଦେଇ ଚାଲିଗଲେ, ଯାହାକୁ ନେଇ ଲୋକେ ସମସ୍ୟାରେ ପଡ଼ିଥିବା ବେଳେ ଅଭିନବ ଉପାୟରେ ବିରୋଧ କରିଛନ୍ତି। ସାରସକଣା ବ୍ଲକ ପଞ୍ଚମ ତଳିଆ ଗ୍ରାମରେ ରାସ୍ତା ଖରାପ ପାଇଁ ଆମ୍ବୁଲାନ୍ସ ରୋଗୀ ପାଖକୁ ଯାଇପାରିଲା ନାହିଁ। ସେଥିପାଇଁ ଗ୍ରାମବାସୀ ଖଟିଆରେ ରୋଗୀକୁ ବୋହି ନେଇ ପ୍ରଶାସନକୁ ନିଜ ସମସ୍ୟା ଦେଖାଇଛନ୍ତି। ଏବେ ମୟୂରଭଞ୍ଜ ଜିଲ୍ଲାରେ ସବୁଦିନ ପ୍ରାୟ କାଳବୈଶାଖୀ ବର୍ଷା ହେଉଥିବା ଯୋଗୁଁ କଚା ରାସ୍ତାକୁ ମରାମତି କରିବାକୁ ମୋରମ ମାଟି ପକାଇବାକୁ ବାରଣ କରିଥିଲେ ଗ୍ରାମବାସୀ। ହେଲେ ବିଡିଓ ଓ ଠିକାଦାର ଏହାକୁ କୌଣସି କର୍ଣ୍ଣପାତ ନକରି ତରବରିଆ ଭାବେ ରାସ୍ତାର କାର୍ଯ୍ୟ ମନରେଗା ଯୋଜନା ମାଧ୍ୟମରେ ଆରମ୍ଭ କରିଥିଲେ। ଏଣୁ ମୋରମ ମାଟି ପଡ଼ିବା ପରେ ଅଚାନକ ବର୍ଷା ହେବା ଫଳରେ ରାସ୍ତାର ଉନ୍ନତିକରଣ ବଦଳରେ ରାସ୍ତାରେ ବାଇକ୍ କିମ୍ବା ଆମ୍ବୁଲାନ୍ସ ଗାଁ ମଧ୍ୟକୁ ଯିବା ସମ୍ଭବ ହୋଇନଥିଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଆଜି ଗ୍ରାମର ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ସେବା ପାଇଁ ଗାଡ଼ି ଡକାଯାଇଥିଲା। ରାସ୍ତାର ଦୁରାବସ୍ଥା ପାଇଁ ଆସିପାରିଲାନି ଆମ୍ବୁଲାନ୍ସ। ଶେଷରେ ଲୋକମାନଙ୍କ ସହାୟତାରେ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ରୋଗୀକୁ ଅଣାଯାଇଥିଲା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକ ରିପୋର୍ଟ, A1 Odisha.